ଆଜି ଜୟପୁରରେ ବସିବ କଂଗ୍ରେସ ବିଧାୟକ ଦଳର ବୈଠକ। କିଏ ହେବ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ନିଆଯାଇପାରେ ନିଷ୍ପତ୍ତି। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ହେଉଛି ବୈଠକର ପରିଚାଳନା। କଂଗ୍ରେସ ସଭାପତି ହେଲେ ଗେହଲୋଟଙ୍କୁ ଛାଡ଼ିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ପଦ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ବଡ଼ ଗୁଜବ। ଗାଦିଚ୍ୟୁତ ହେବା ସହିତ ଗୃହବନ୍ଦୀ ରହିଥିବା ନେଇ ସୋସିଆଲ ମିଡିଆରେ ପ୍ରଚାର। କେବଳ ଗୁଜବ ନା ଏହା ପଛରେ ରହିଛି କିଛି ସତ୍ୟତା, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ମୋବାଇଲରୁ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଡଲାର ତୁଳନାରେ ଟଙ୍କାର ମୂଲ୍ୟର ରେକର୍ଡ ହ୍ରାସ ପରେ ଜବାବ ରଖିଲେ ଅର୍ଥମନ୍ତ୍ରୀ। କହିଲେ, ଅନ୍ୟ ମୁଦ୍ରା ଅପେକ୍ଷା କମ୍ ହ୍ରାସ ପାଇଛି ଟଙ୍କାର ମୂଲ୍ୟ। ଏବେ 1 ଡଲାର ତୁଳନାରେ 81 ଟଙ୍କା ଉପରେ ରହିଛି ଟଙ୍କାର ମୂଲ୍ୟ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ଅର୍ଥନୀତିରେ ପଡ଼ିଛି ପ୍ରଭାବ। ସ୍କୁଲରୁ ଫେରୁଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ଲୁଟିଲେ ଲୁଟେରା। ଛଡ଼ାଇ ନେଲେ ସୁନା ଚେନ୍, ଟଙ୍କା, ମୋବାଇଲ। ପ୍ରତିବାଦ କରିବାରୁ ନାଳ ପାଣିରେ ପକାଇ ଯୁବତୀଙ୍କୁ ବୁଡ଼ାଇଲେ ତିନି ଲୁଟେରା। ଯାଜପୁର ଦଶରଥପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଆଜି ପବିତ୍ର ମହାଳୟା। ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। 2 ବର୍ଷ ପରେ ବିନା କଟକଣାରେ ଉତ୍ସବ ପାଳନ ହେଉଥିବାରୁ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି, ମହାଳୟାରେ ମାଙ୍କୁ ଦର୍ଶନ କଲେ ତାହା ଗଙ୍ଗା ଦର୍ଶନ ବୋଲି ଧରାଯାଏ। ଆଜି କ୍ରିକେଟର ମହେନ୍ଦ୍ର ସିଂ ଧୋନି କରିପାରନ୍ତି କିଛି ବଡ଼ ଘୋଷଣା। ଦିନ 2ଟାରେ କରିବେ ଫେସବୁକ୍ ଲାଇଭ୍। ନୂଆ ଘୋଷଣା ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଅନ୍ତର୍ଜାତୀୟ କ୍ରିକେଟରୁ ନେଇସାରିଛନ୍ତି ଅବସର। ଆଇପିଏଲ୍ରୁ ଅବସର ନେଇ କରିପାରନ୍ତି ଘୋଷଣା। ଏବଂ ଆଜି ହାଇଦ୍ରାବାଦରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟି-20 ମ୍ୟାଚ୍। କର ବା ମର ସ୍ଥିତିରେ ଦୁଇ ଟିମ୍। 1-1ରେ ବରାବର ରହିଛି ସିରିଜ୍। ଏପଟେ ଇଂଲଣ୍ଡକୁ 3-0 ହରାଇଲା ମହିଳା କ୍ରିକେଟ ଟିମ୍। ଲର୍ଡସରେ ଲୋ ସ୍କୋରିଂ ମ୍ୟାଚ୍ରେ 16 ରନ୍ରେ ବିଜୟୀ ହେଲା ଟିମ୍ ଇଣ୍ଡିଆ।